Good evening, students. Welcome to our YouTube channel Study Room. ତ ପିଲାଏ, ଆମେ କାଲି ପଢ଼ିଥିଲେ ତୁମର ଇତିହାସ ବହିର ଯେଉଁ ଫାଷ୍ଟ ପାର୍ଟ ରହିଛି ଗାନ୍ଧୀ ଯୁଗ, ସେଥିରୁ ଆମେ ଗାନ୍ଧିଜୀଙ୍କ ଆବିର୍ଭାବ ବିଷୟରେ ଜାଣିଥିଲେ। ସେମାନେ ଗାନ୍ଧିଜୀ ଯାଇକି କ'ଣ କରିଥିଲେ, କେମିତି ଆନ୍ଦୋଳନ ଆରମ୍ଭ କରିଥିଲେ ଦକ୍ଷିଣ ଆଫ୍ରିକାରେ, ସେ ବିଷୟରେ ମଧ୍ୟ ପଢ଼ିଥିଲେ। ତ ଯେଉଁ ଭାରତରେ କିଛିଟା ଆନ୍ଦୋଳନ କରିଥିଲେ ଗାନ୍ଧିଜୀ, ସେ ଭିତରୁ ଇମ୍ପୋର୍ଟାଣ୍ଟ ଆନ୍ଦୋଳନ କିଛି ଦେଇଛି, ସେ ବିଷୟରେ ଆମେ ପଢ଼ିବା। ତ ଏଇଠୁ ଆମେ ଆରମ୍ଭ କରିବା, କାଲି ଏଯାଏଁ ପଢ଼ିଥିଲେ। ତ ଏଇଠୁ ଚମ୍ପାରଣ ଆନ୍ଦୋଳନରୁ ଆମେ ବର୍ତ୍ତମାନ ଆରମ୍ଭ କରିବା, ଠିକ୍ ଅଛି? ତ ଭିଡ଼ିଓକୁ ଶେଷ ଯାଏଁ ଦେଖିବ। ଭିଡ଼ିଓ ନିହାତି ଭାବେ ପସନ୍ଦ ଆସିଲେ ଲାଇକ୍ କରିନେବ ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହ, ତାହେଲେ ସବସ୍କ୍ରାଇବ୍ କରିନିଅ। ଆଉ ଗୋଟେ ଜିନିଷ, ଯେଉଁଠି ବି ତୁମକୁ ମୁଁ ପଏଣ୍ଟ ଗୁଡ଼ାକ କହୁଛି, ସବୁବେଳେ ନୋଟ୍ କରିବା ପାଇଁ ଟ୍ରାଏ କର। ତୁମକୁ ବିଟ୍ କୋଶ୍ଚିନ୍ ଏବଂ ଲଙ୍ଗ୍ କୋଶ୍ଚିନ୍ରେ ମଧ୍ୟ ହେଲ୍ପ ହେବ, ଠିକ୍ ଅଛି? ତ ଦେଖିବା ଆମେ ଆଜିର ଚମ୍ପାରନ ଆନ୍ଦୋଳନ କ'ଣ ରହିଛି। ତ ଦେଖ, ଭାରତରେ ଗାନ୍ଧିଜୀଙ୍କ ଦ୍ୱାରା ସଂଗଠିତ ପ୍ରଥମ ଆନ୍ଦୋଳନ ଥିଲା ଚମ୍ପାରନ ଆନ୍ଦୋଳନ। ତ ଏଇଟା ହେଉଛି ମେନ୍ ପଏଣ୍ଟ। ଭାରତରେ ଗାନ୍ଧିଜୀଙ୍କ ଦ୍ୱାରା ସଂଗଠିତ ପ୍ରଥମ ଆନ୍ଦୋଳନ କ'ଣ ଥିଲା ନା ଚମ୍ପାରନ ଆନ୍ଦୋଳନ। ଏଇଟାକୁ ତୁମେ ନୋଟ୍ କରିନିଅ। ତ ବିହାରର ଚମ୍ପାରନ ଜିଲ୍ଲାର ଚାଷୀମାନଙ୍କୁ ଜମିର 20 ଭାଗରୁ 3 ଭାଗ ଅଞ୍ଚଳରେ ନୀଳ ଉତ୍ପାଦନ କରିବା ପାଇଁ ଇଂରେଜ ସରକାର ବୃକ୍ଷରୋପଣକାରୀମାନଙ୍କ ଦ୍ୱାରା ବାଧ୍ୟ କରାଯାଇ ସେମାନଙ୍କ ଦ୍ୱାରା ନିର୍ଦ୍ଧାରିତ ଦରର ତାଙ୍କୁ ବିକ୍ରୟ କରିବାକୁ ପଡ଼ୁଥିଲା। ତ ଦେଖ, ଯେତେବେଳେ ଆମର ଚମ୍ପାରନ ଆନ୍ଦୋଳନଟା କେଉଁଠି ହେଇଥିଲା ନା ଚମ୍ପାରନ ଜିଲ୍ଲାରେ ହେଇଥିଲା। ତ ଚମ୍ପାରନ ଜିଲ୍ଲାରେ ଏଇଟା ପ୍ରଥମ ଆନ୍ଦୋଳନ ଥିଲା ଗାନ୍ଧିଜୀଙ୍କର। କ'ଣ ହେଉଥିଲା ନା ଯେଉଁ ଚାଷ କରୁଥିଲେ ଯେଉଁ ଚାଷୀମାନେ, ତ ସେମାନଙ୍କର ଯେଉଁ ତିନି ଭାଗରୁ, ସରି, ସେମାନଙ୍କର ଜମିର 20 ଭାଗରୁ 3 ଭାଗରେ କ'ଣ ନା ନୀଳ ଉତ୍ପାଦନ କରିବା ପାଇଁ ଇଂରେଜମାନେ ବୃକ୍ଷରୋପଣକାରୀମାନଙ୍କ ଦ୍ୱାରା ବାଧ୍ୟ କରାଯାଉଥିଲା। ସେମାନଙ୍କୁ ନିର୍ଦ୍ଧାରିତ ଦରରେ ମଧ୍ୟ ବିକ୍ରି କରିବା ପାଇଁ କହୁଥିଲେ, ଅର୍ଥାତ୍ ସେମାନେ ଯେଉଁ ରେଟ୍ କହିବେ ସେଇ ରେଟ୍ରେ ହିଁ ବିକ୍ରି କରିବାକୁ ପଡ଼ୁଥିଲା, ହୁଏତ ତୁମର ଲାଭ ହେଉ କିମ୍ବା କ୍ଷତି ହେଉ। ଏହାକୁ ତିନି କାଠିଆ ବ୍ୟବସ୍ଥା କୁହାଯାଉଥିଲା। ଏଇ ବ୍ୟବସ୍ଥାକୁ କ'ଣ କୁହାଯାଉଥିଲା ନା ତିନି କାଠିଆ ବ୍ୟବସ୍ଥା କୁହାଯାଉଥିଲା। ଏଇଟା କୋଶ୍ଚିନ୍ ଆସିବ ଯେ ତିନି କାଠିଆ ବ୍ୟବସ୍ଥା କାହାକୁ କୁହାଯାଉଥିଲା, ଠିକ୍ ଅଛି? ତ ତୁମେ ଲେଖିବ ଏଇଭଳିଆ ଯେଉଁ 20 ଭାଗରୁ 3 ଭାଗ ଅଞ୍ଚଳରେ ନୀଳ ଉତ୍ପାଦନ କରିବା ପାଇଁ ଇଂରେଜ ବୃକ୍ଷରୋପଣକାରୀମାନଙ୍କ ଦ୍ୱାରା ବାଧ୍ୟ କରାଯାଇ ସେମାନଙ୍କ ଦ୍ୱାରା ନିର୍ଦ୍ଧାରିତ ଦରରେ ତାଙ୍କୁ ବିକ୍ରୟ କରିବାକୁ ପଡ଼ୁଥିଲା। ଏହାକୁ ତିନି କାଠିଆ ବ୍ୟବସ୍ଥା କୁହାଯାଉଥିଲା, ଠିକ୍ ଅଛି? ତାପରେ ନେକ୍ସଟ ଦେଖ, ପରବର୍ତ୍ତୀ ସମୟରେ ନୀଳର ଚାହିଦା ହ୍ରାସ ପାଇବାରୁ ଚାଷୀମାନଙ୍କୁ ନୀଳ ଚାଷ ବାଧ୍ୟତାମୂଳକ ନ କରିବା ପାଇଁ ଜମିର ଭଡ଼ା ବୃଦ୍ଧି କରାଗଲା ଓ ଅନେକ ବେଆଇନ ଟିକସ ଆଦାୟ କରାଗଲା। ତ ଦେଖ, କ'ଣ ହେଲା ନା ଯେତେବେଳେ ନୀଳର ଚାହିଦା କମିଗଲା, ଅର୍ଥାତ୍ ନୀଳ କୌଣସି ବି ଆବଶ୍ୟକତା ପଡ଼ିଲା ନାହିଁ, ସେତେବେଳେ କ'ଣ ହେଲା ନା ଚାଷୀମାନଙ୍କୁ ବାଧ୍ୟ କରାଗଲା ଯେ ନୀଳ ଚାଷ କେହି ବି କର ନାହିଁ ଏବଂ ଯେଉଁ ଅନେକ ବେଆଇନ ଟିକସ ମଧ୍ୟ ସେମାନଙ୍କ ଉପରେ ଲଦି ଦିଆଗଲା, ଠିକ୍ ଅଛି? ଜମିର ଭଡ଼ା ବୃଦ୍ଧି କରିଦେଲେ। ଯେଉଁ ଆମେ ଜାଣିଛନ୍ତି, ଆମର ନିଜ ଜମି ହେଲେ ମଧ୍ୟ ଇଂରେଜ ସରକାର ତାକୁ କଭର୍ କରିନେଇଥିଲା, ନିଜ ଆୟତ୍ତରେ କରିନେଇଥିଲା। ତ ଆମକୁ କର ଦେବା ପାଇଁ ପଡ଼ୁଥିଲା, ଜମିର ଭଡ଼ା ଦେବା ପାଇଁ ପଡ଼ୁଥିଲା ଚାଷ କରିବା ପାଇଁ। ତ ଆଉ ବେଆଇନ ଟିକସ ମଧ୍ୟ ସେମାନେ ଲଦି ଦେଇଥିଲେ ଆମ ଉପରେ। ଏହା ବିରୋଧରେ ପ୍ରତିବାଦ କରୁଥିବା ଚାଷୀମାନେ ବିଭିନ୍ନ ପ୍ରକାର ଅତ୍ୟାଚାର ଓ ଶୋଷଣର ଶିକାର ହେଲେ। ତ ଏହା ବିରୋଧରେ ଯିଏ ବି ପ୍ରତିବାଦ କଲା ଟିକସ ବୃଦ୍ଧି ଏବଂ ଯେଉଁ ଜମିର ଭଡ଼ା ବିବାଦରେ, ତ ସେମାନେ କ'ଣ ହେଲେ? ବିଭିନ୍ନ ପ୍ରକାର ଅତ୍ୟାଚାର ଆଉ ଶୋଷଣର ଶିକାର ହେଲେ। ସେମାନଙ୍କୁ ବାଡ଼ିଆ ପିଟା ସବୁକିଛି ଆରମ୍ଭ କରିଦେଲେ ଇଂରେଜ ସରକାରମାନେ। ତାପରେ ଦେଖ କ'ଣ ନା ରାଜକୁମାର ଶୁଳ୍କ ନାମକ ଜଣେ ସ୍ଥାନୀୟ ବାସିନ୍ଦାଙ୍କ ନିମନ୍ତ୍ରଣ କ୍ରମେ ଚାଷୀମାନଙ୍କ ସମସ୍ୟାର ଅନୁଧ୍ୟାନ ପାଇଁ ଗାନ୍ଧିଜୀ 1917 ଏପ୍ରିଲରେ ଚମ୍ପାରନ ଜିଲ୍ଲାର ସଦର ମହକୁମା ମୋତିହାରୀରେ ପହଞ୍ଚିଥିଲେ। ତ କେବେ ଆସିଥିଲେ ନା କିଏ ଇନଭାଇଟ୍ କରିଥିଲା ପ୍ରଥମ ଜିନିଷ ନା ରାଜକୁମାର ଶୁଳ୍କ ନାମକ ଜଣେ ସ୍ଥାନୀୟ ବାସିନ୍ଦା ଗାନ୍ଧିଜୀଙ୍କୁ କ'ଣ କରିଥିଲା? ନିମନ୍ତ୍ରଣ କରିଥିଲା ଯେ ଆସିକି ତୁମେ ଦେଖିକି ଯାଅ ଏଇଠି ବ୍ୟବସ୍ଥା କ'ଣ ଚାଲିଛି। ତ ଗାନ୍ଧିଜୀ କେବେ ଆସିଥିଲେ ନା 1917 ମସିହା ଏପ୍ରିଲ ମାସରେ ଚମ୍ପାରନ ଜିଲ୍ଲାର କେଉଁଠିକି ଆସିଥିଲେ ନା ସଦର ମହକୁମା, ଯେଉଁଟାକି ଥିଲା ତୁମର ମୋତିହାର, ଠିକ୍ ଅଛି? ସଦର ମହକୁମା ମୋତିହାର କେଉଁଠି? ଚମ୍ପାରନ ଜିଲ୍ଲାର। ଜିଲ୍ଲା ଅଧିକାରୀ ଗାନ୍ଧିଜୀ ଓ ତାଙ୍କ ସହିତ ଯାଇଥିବା ରାଜେନ୍ଦ୍ର ପ୍ରସାଦ, ମୁଜାହାର ଉଲ୍ ହକ୍, ମହାଦେବ ଦେଶାଇ, ନରହରି ପାରିଖ ଓ ଜେ.ବି. କୃପାଲିନଙ୍କୁ ତୁରନ୍ତ ଉକ୍ତ ଜିଲ୍ଲା ଛାଡ଼ି ଚାଲିଯିବାକୁ ନିର୍ଦ୍ଦେଶ ଦେଲେ। ଯେତେବେଳେ ଗାନ୍ଧୀଙ୍କ ସହ ତାଙ୍କର ସାଙ୍ଗସାଥିମାନେ ମଧ୍ୟ ଯାଇଥିଲେ, କିଏ କିଏ ଯାଇଥିଲେ? ରାଜେନ୍ଦ୍ର ପ୍ରସାଦ, ମୁଜାହାର ଉଲ୍ ହକ୍, ମହାଦେବ ଦେଶାଇ, ନରହରି ପାରିଖ ଓ ଜେ.ବି. କୃପାଲିନ। ତାଙ୍କୁ ଯେଉଁ ଜିଲ୍ଲା ଅଧିକାରୀ ଥିଲେ ବା ବ୍ଲକ ଡେଭଲପମେଣ୍ଟ ଅଫିସର ଥିଲେ, ସେ କ'ଣ କରିଥିଲେ ନା ତାଙ୍କୁ କହିଥିଲେ ଯେ ତୁମେ ଜଲ୍ଦି ସେ ଏଇ ଜିଲ୍ଲା ଛାଡ଼ିକି ଚାଲିଯାଅ। ଗାନ୍ଧିଜୀ ଏହି ନିର୍ଦ୍ଦେଶକୁ ପ୍ରତ୍ୟାଖ୍ୟାନ କରି ସେଥିପାଇଁ ସେ କୌଣସି ଦଣ୍ଡ ଭୋଗିବାକୁ ପ୍ରସ୍ତୁତ ବୋଲି ଘୋଷଣା କଲେ। ଗାନ୍ଧିଜୀ କ'ଣ କହିଥିଲେ ନା ମୁଁ ଏଇ ନିର୍ଦ୍ଦେଶ ମାନିବାକୁ ରାଜି ନୁହଁ ଏବଂ ଯଦି ବି କେହି ମୋତେ ମାନିବାକୁ କହେ, କିଛି ବି ଦଣ୍ଡ ଦିଏ, ତାହେଲେ ମୁଁ ରାଜି ଅଛି ମୁଁ ଦଣ୍ଡ ଭୋଗିବା ପାଇଁ। ତାପରେ ଦେଖ, ଅହିଂସା ଉପାୟରେ ଅନ୍ୟାୟମୂଳକ ଆଇନକୁ ଅମାନ୍ୟ କରିବା ସେତେବେଳେ ଭାରତରେ ଏକ ନୂତନ ପ୍ରକାରର ଆନ୍ଦୋଳନ ପଦ୍ଧତି ଭାବେ ଉଭା ହେଲା। ତ ସେତେବେଳେ କ'ଣ ହେଇଥିଲା ନା ଅହିଂସାରେ କେମିତି ଆମେ ଆନ୍ଦୋଳନ କରିବା ଏବଂ ଆମର ଯେଉଁ ଅନ୍ୟାୟମୂଳକ ଆଇନ ରହିଛି ସେମାନଙ୍କୁ ଅମାନ୍ୟ କରିବା, ସେ ବିଷୟରେ ଗାନ୍ଧିଜୀ ଆରମ୍ଭ କରିଦେଇଥିଲେ ଏବଂ ସେଇଟା ଗୋଟେ ପଦ୍ଧତି ହିସାବରେ, ଆନ୍ଦୋଳନ ପଦ୍ଧତି ହିସାବରେ ସେଇଟା ଉଭା ହେଇଥିଲା ସେଇ ସମୟରେ। ତାପରେ ଶେଷରେ ସରକାର ଗାନ୍ଧିଜୀଙ୍କୁ ଚମ୍ପାରନ ଚାଷୀମାନଙ୍କ ସମସ୍ୟା ଗୁଡ଼ିକ ଅନୁଧ୍ୟାନ କରିବା ପାଇଁ ଅନୁମତି ଦେଲେ ଏବଂ ଏହି ବିଷୟରେ ସରକାରଙ୍କ ଦ୍ୱାରା ଗଠିତ କମିଟିରେ ଗାନ୍ଧିଜୀଙ୍କୁ ଏକ ସଦସ୍ୟ ଭାବେ ଅନ୍ତର୍ଭୁକ୍ତ କଲେ। ତାପରେ କ'ଣ ହେଇଥିଲା ନା ସରକାର ଦେଖିଲେ ଏବଂ ଗାନ୍ଧିଜୀଙ୍କୁ ସେ ଯେଉଁ ଚମ୍ପାରନରେ ଯେଉଁ ଚାଷୀମାନଙ୍କର ଅବ୍ୟବସ୍ଥା ହେଉଥିଲା ବା ଯାହା ବି କିଛି ଅସୁବିଧା ହେଉଥିଲା, ସେ ବିଷୟରେ ତଦାରଖ କରିବା ପାଇଁ ବା ସେ ବିଷୟରେ ଜାଣିବା ପାଇଁ, ଅନୁଧ୍ୟାନ କରିବା ପାଇଁ ଅନୁମତି ଦେଇଥିଲେ ଏବଂ ଗାନ୍ଧିଜୀଙ୍କୁ ତାଙ୍କର ଯେଉଁ କମିଟି ଗଠନ ହେଇଥିଲା ସେଥିରେ ଗୋଟେ ସଦସ୍ୟ ଭାବରେ ମଧ୍ୟ ନେଇଥିଲେ। ଗାନ୍ଧିଜୀ ନିଜ ଅନୁସନ୍ଧାନ କରି ଚାଷୀମାନଙ୍କୁ ଇଂରେଜ ମାଲିକଙ୍କ ଶୋଷଣରୁ ରକ୍ଷା କରିବା ନିମନ୍ତେ ଆନ୍ଦୋଳନ କରି ସଫଳ ହେଲେ। ତାପରେ ଗାନ୍ଧିଜୀ ନିଜେ ଅନୁଧ୍ୟାନ କଲେ ଯେ ନାଇଁ, ଏମିତି ଠିକ୍ରେ ହେଉଛି। ତ ସେଇ ଜିନିଷଟା ସେ ଯେଉଁ ଇଂରେଜମାନଙ୍କ ଠାରୁ ରକ୍ଷା କରିବା ପାଇଁ ସେଟାରେ ସଫଳ ହେଇଥିଲେ ସେ ଆନ୍ଦୋଳନ କରିକିରି। ଠିକ୍ ଅଛି। ନେକ୍ସଟ ଦେଖିବା ଆମେ, ତିନି କାଠିଆ ବ୍ୟବସ୍ଥା ଉଚ୍ଛେଦ ହେଲା। ତିନି କାଠିଆ ବ୍ୟବସ୍ଥା ଉଚ୍ଛେଦ ହେଲା ଏବଂ ଇଂରେଜ ମାଲିକଙ୍କ ଦ୍ୱାରା ବେଆଇନ ଭାବେ ଆଦାୟ କରାଯାଉଥିବା ଅର୍ଥର ଶତକଡ଼ା 25 ଭାଗ ଚାଷୀମାନଙ୍କୁ ଫେରାଇ ଦିଆଗଲା। ଠିକ୍ ଅଛି। ତ ତାପରେ କ'ଣ ହେଇଥିଲା? ଗାନ୍ଧିଜୀଙ୍କର ଯେଉଁ ଆନ୍ଦୋଳନ ଫଳରେ କ'ଣ ହେଇଥିଲା ନା ଯେଉଁ ତିନି କାଠିଆ ବ୍ୟବସ୍ଥାଟା ଥିଲା, ଏଇଟାକୁ ଉଚ୍ଛେଦ କରିଦିଆଯାଇଥିଲା ଏବଂ ଇଂରେଜ ମାଲିକମାନେ ଯେଉଁ ବେଆଇନ ଭାବରେ ତାଙ୍କଠୁ କର ନେଇଥିଲେ, ଶତକଡ଼ା 25 ଭାଗ ଅର୍ଥାତ୍ 25% ଯେଉଁ କର ନେଇଥିଲେ, ସେମାନଙ୍କୁ ଫେରାଇ ଦେଲେ। ଠିକ୍ ଅଛି। ତାପରେ ଏକ ବର୍ଷ ମଧ୍ୟରେ ଇଂରେଜ ବୃକ୍ଷରୋପଣକାରୀମାନେ ସେହି ଅଞ୍ଚଳ ଛାଡ଼ି ଚାଲି ଯାଇଥିଲେ। ଚମ୍ପାରନ ଆନ୍ଦୋଳନ ଗାନ୍ଧିଜୀଙ୍କ ନେତୃତ୍ୱରେ ଭାରତର ପ୍ରଥମ ସଫଳ ଅହିଂସା ଆନ୍ଦୋଳନ ଥିଲା। ତ ତାପରେ ଏକ ବର୍ଷ ପରେ କ'ଣ ହେଇଥିଲା? ଯେଉଁ ଇଂରେଜର ବୃକ୍ଷରୋପଣକାରୀମାନେ ଥିଲେ, ଯେଉଁ ଗଛ ଲଗାଇବା ପାଇଁ ଥିଲେ, ସେମାନେ ସେ ଅଞ୍ଚଳଟା ଛାଡ଼ିକି ଚାଲି ଯାଇଥିଲେ ଏବଂ ଚମ୍ପାରନ ଆନ୍ଦୋଳନଟା ଥିଲା ପ୍ରଥମ ଆନ୍ଦୋଳନ ଗାନ୍ଧିଜୀଙ୍କର ଆଉ ଅହିଂସା ହିସାବରେ ଏଇଟା ଥିଲା ଭାରତର ଏକ ସଫଳ ଅହିଂସା ଆନ୍ଦୋଳନ। ବୁଝିହେଲା? ନେକ୍ସଟ ଦେଖିବା ଆମେ ଖେଡ଼ା ଆନ୍ଦୋଳନ। ତ ଚମ୍ପାରନ ଆନ୍ଦୋଳନରେ ଗୋଟେ ଲଙ୍ଗ କୋଶ୍ଚିନ୍ ଆସିପାରେ। ତ ତୁମେମାନେ ସେଇ ଯାହା ବି ମୁଁ ପଏଣ୍ଟ କହିଲି, ସେଗୁଡ଼ିକୁ ନୋଟ୍ କରିକି ରଖିବା ପାଇଁ ଚେଷ୍ଟା କର। ଠିକ୍ ଅଛି। ତ ଦେଖ, ଖେଡ଼ା ଆନ୍ଦୋଳନ କ'ଣ ନା 1918 ମସିହାରେ ଦୁର୍ଭିକ୍ଷ ଯୋଗୁଁ ଗୁଜୁରାଟର ସ୍ଥିତି ଖେଡ଼ା ଜିଲ୍ଲାରେ, ଗୁଜୁରାଟରେ ସ୍ଥିତ ଖେଡ଼ା ଜିଲ୍ଲାରେ ଶସ୍ୟ ଉତ୍ପାଦନ ବାଧାପ୍ରାପ୍ତ ହେଲା। କେବେ ହେଇଥିଲା ନା 1918 ମସିହାରେ ଗୋଟେ ଦୁର୍ଭିକ୍ଷ ପଡ଼ିଥିଲା। ସେଇ ଦୁର୍ଭିକ୍ଷରେ ଗୁଜୁରାଟର ଯେଉଁ ଖେଡ଼ା ଜିଲ୍ଲା ଥିଲା, ସେଇଠି ଶସ୍ୟ ଉତ୍ପାଦନ ପ୍ରାୟ ହେଉନଥିଲା କହିଲେ ଚଳେ। ଠିକ୍ ଅଛି। ଯେହେତୁ ଖେଡ଼ା ଜାଗାରେ ହେଇଥିଲା, ତ ଆମେ ତାକୁ ଖେଡ଼ା ଆନ୍ଦୋଳନ ବୋଲି ନାମକରଣ କରାଯାଇଛି। ତତ୍କାଳୀନ ରାଜସ୍ୱ ବିଭାଗର ଏକ ନିୟମ ଅନୁଯାୟୀ ଜମିର ସ୍ୱାଭାବିକ ଉତ୍ପାଦନ ପରିମାଣର ଏକ ଚତୁର୍ଥାଂଶରୁ କମ୍ ପରିମାଣର ଶସ୍ୟ ଉତ୍ପାଦନ ହେଲେ ଚାଷୀମାନଙ୍କୁ ରାଜସ୍ୱ ଦେଇ ପରିମାଣ କୋହଳ କରାଯିବାର ବ୍ୟବସ୍ଥା ଥିଲା। ତ ଦେଖ, ଯେତେବେଳେ ଆର ବ୍ୟବସ୍ଥା କ'ଣ ଥିଲା ନା ସେଇ ସମୟରେ ଯେଉଁ ରାଜସ୍ୱ ବିଭାଗ ଥିଲା, ତାଙ୍କର ନିୟମ ଥିଲା ଯେ ଜମିର ସ୍ୱାଭାବିକ ଉତ୍ପାଦନ ପରିମାଣର ଏକ ଚତୁର୍ଥାଂଶରୁ କମ୍ ପରିମାଣର ଶସ୍ୟ ଯଦି ଉତ୍ପନ୍ନ ହୁଏ, ଅର୍ଥାତ୍ ଦେଖ, ତୁମେ ଯଦି 10 ଏକର ଜମିରେ 10 ଏକର ଧାନ କରୁଥିଲ, ତାହେଲେ ଯଦି ସେଥିରୁ ତୁମର ଏକ ଚତୁର୍ଥାଂଶରୁ କମ୍ ହୁଏ, ଗୋଟେ ଭାଗ ବି ହୁଏନି, 10ରୁ ଯଦି ତୁମର ଧରିନିଅ ତୁମେ 12 ଏକର କରୁଥିଲ, ତାକୁ ଯଦି ଗୋଟେ ଭାଗ ଚାରି ଭାଗ କରିବା ଆମେ କେତେ ଆସିବ? 3 ଆସିବ। ତ 3ରୁ ଯଦି ତୁମର କମ୍ ଆସିଲା, ତାହେଲେ କ'ଣ ହେଉଥିଲା ନା ସରକାରଙ୍କର ରାଜସ୍ୱ ଦେବାକୁ ଥିଲା। ରାଜସ୍ୱ ଅର୍ଥାତ୍ କ'ଣ? ସରକାର କିଛି ଅର୍ଥ ସାହାଯ୍ୟ କରିବେ ଏବଂ ତାଙ୍କର ଯେଉଁ ଦେୟ ପରିମାଣ କୋହଳ କରିବେ ବା ଟିକସ କୋହଳ କରିବେ। ଠିକ୍ ଅଛି। ତ ଖେଡ଼ା ଚାଷୀମାନଙ୍କୁ ଇଂରେଜ କର୍ମଚାରୀମାନେ ସମ୍ପୂର୍ଣ୍ଣ ରାଜସ୍ୱ ଭରଣା କରିବାକୁ ବାଧ୍ୟ କରିବାରୁ ଗାନ୍ଧିଜୀ ଏହା ବିରୁଦ୍ଧରେ ସତ୍ୟାଗ୍ରହ କରିବାକୁ ଚାଷୀମାନଙ୍କୁ ସଂଗଠିତ କରିଥିଲେ। କିନ୍ତୁ ଏଇ ଯେଉଁ ନିୟମ ବିରୁଦ୍ଧରେ ଯାଇକି ଇଂରେଜ ସରକାର କ'ଣ କରିଥିଲେ ନା ଚାଷୀମାନଙ୍କୁ କହିଥିଲେ ଯେ ସବୁ ଟିକସ ଯାହା ବି କିଛି ହେଉଛି, କାହାକୁ ବି କିଛି ଛଡ଼ାଯିବନି, ସମସ୍ତେ ଭରିବା ପାଇଁ ବାଧ୍ୟ। ତ ସେତେବେଳେ ଗାନ୍ଧିଜୀ ଏଇ ଆଇନ ବିରୁଦ୍ଧରେ ମଧ୍ୟ, ଏଇ ଯେଉଁ ଜିନିଷ ବିରୋଧରେ ସେ ଆନ୍ଦୋଳନ ସଂଗଠିତ କରିଥିଲେ ଚାଷୀମାନଙ୍କୁ ନେଇକି। ନେକ୍ସଟ ଦେଖିବା, ଚାଷୀମାନେ ଖଜଣା ଦେୟକୁ ପ୍ରତ୍ୟାଖ୍ୟାନ କଲେ। ଚାଷୀମାନେ ଖଜଣା ଦେୟକୁ ପ୍ରତ୍ୟାଖ୍ୟାନ କଲେ ଏବଂ ଏଥିପାଇଁ ସେ ଯେକୌଣସି ପରିମାଣ ଭୋଗିବାକୁ, ପରିଣାମ ଭୋଗିବାକୁ ପ୍ରସ୍ତୁତ ହେଲେ। ତ ଚାଷୀମାନେ କ'ଣ କଲେ? ମନା କରିଦେଲେ ଟିକସ ଦେବା ପାଇଁ ଏବଂ ତା ବଦଳରେ ଯାହା ବି କିଛି ଶାସ୍ତି ଦେବେ, ଆମେ ଭୋଗିବା ପାଇଁ ରାଜି ଅଛୁ ବୋଲି ସେମାନେ କହିଥିଲେ। ଶେଷରେ ଇଂରେଜ ସରକାର ବାଧ୍ୟତାମୂଳକ ରାଜସ୍ୱ ଆଦାୟରୁ ନିବୃତ୍ତ ହେଲା। ଏକ ଗୁପ୍ତ ନିର୍ଦ୍ଦେଶନାମା ଜାରି କରି କେବଳ ସାମର୍ଥ୍ୟ ଥିବା ଚାଷୀମାନଙ୍କ ଠାରୁ ଏହା ଆଦାୟ କଲେ। ତାପରେ କ'ଣ ହେଇଥିଲା ନା ଇଂରେଜ ସରକାର କ'ଣ କଲା ନା ଏଇ ଯେଉଁ କର ଆଦାୟ କରୁଥିଲା, ସେଇଟାରୁ ଛାଡ଼ିଦେଲା ଏବଂ କିଛି ଗୁପ୍ତ ନିର୍ଦ୍ଦେଶନାମା, ଅର୍ଥାତ୍ କେହି ନ ଜାଣିଲା ଭଳି ନିର୍ଦ୍ଦେଶନାମା ଦେଇକି ଯେଉଁ ଚାଷୀମାନଙ୍କର ଭଲ ଆଦାୟ ହେଇଥିଲା, ସେମାନଙ୍କଠାରୁ ହିଁ କର ଆଦାୟ କରିଥିଲେ। ନେକ୍ସଟ, ଏହି ଆନ୍ଦୋଳନରେ ଇନ୍ଦୁଲାଲ ଯାଜ୍ଞିକ ଗାନ୍ଧିଜୀଙ୍କର ଜଣେ ମୁଖ୍ୟ ସହଯୋଗୀ ଥିଲେ। କିଏ ଥିଲେ? ଖେଡ଼ା ସରି, କେଉଁଟା ଏଇଟା ଆମର? ଖେଡ଼ା ଆନ୍ଦୋଳନରେ କିଏ ଗାନ୍ଧିଜୀଙ୍କର ମୁଖ୍ୟ ସହଯୋଗୀ ଥିଲେ ବୋଲି କୋଶ୍ଚିନ୍ ଆସିବ। ତ କିଏ ଥିଲେ ନା ଇନ୍ଦୁଲାଲ ଯାଜ୍ଞିକ। ଠିକ୍ ଅଛି, ବିଟ୍ କୋଶ୍ଚିନ୍ ଇମ୍ପୋର୍ଟାଣ୍ଟ, ମନେ ରଖ। ନେକ୍ସଟ, ଆନ୍ଦୋଳନର ସଫଳତାରେ ଗଭୀର ଭାବେ ପ୍ରଭାବିତ ହୋଇ ଖେଡ଼ା ଜିଲ୍ଲାର ଆଦିବାସୀ ତଥା ଅହମ୍ମଦାବାଦର ଆଇନଜୀବୀ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଗାନ୍ଧିଜୀଙ୍କର ଜଣେ ପ୍ରଧାନ ଅନୁଗାମୀ ହୋଇଗଲେ। ତ ଏଇ ଯେଉଁ ଖେଡ଼ା ଆନ୍ଦୋଳନ ଯେହେତୁ ସଫଳ ହୋଇଥିଲା, ତ ସେଇ ଯେଉଁ ବସବାସୀମାନେ, ଅଧିବାସୀମାନେ ସେ ଖେଡ଼ା ଜିଲ୍ଲାର ସମସ୍ତେ ଗାନ୍ଧିଜୀଙ୍କୁ ବହୁତ ମାନିବାକୁ ଲାଗିଲେ। ତା ସହିତ ଯେଉଁ ଅହମ୍ମଦାବାଦର ଆଇନଜୀବୀ ଥିଲେ, ଅର୍ଥାତ୍ ଓକିଲ ଥିଲେ କିଏ? ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ତୁମେମାନେ ଜାଣିଥିବ। ସେ ଗାନ୍ଧିଜୀଙ୍କର ଗୋଟେ ପ୍ରଧାନ ଅନୁଗାମୀ ହୋଇଗଲେ, ଅର୍ଥାତ୍ ଗାନ୍ଧିଜୀଙ୍କୁ ଫଲୋ କରିବାକୁ ଲାଗିଲେ। ନେକ୍ସଟ ଆମେ ଦେଖିବା ତୁମର ଯେଉଁ ରହିଛି ଅହମ୍ମଦାବାଦର ଲୁଗା କାରଖାନା ଆନ୍ଦୋଳନ। ଖେଡ଼ା ଆନ୍ଦୋଳନ ବୁଝିପାରିଲ ଭଲସେ? ଯଦି ବି କିଛି ଡାଉଟ୍ ରହୁଛି, ତୁମେମାନେ କମେଣ୍ଟ ବକ୍ସରେ ନିହାତି ଭାବେ ନିର୍ଦ୍ୱନ୍ଦ୍ୱରେ କମେଣ୍ଟ କରିପାରିବ, ମୁଁ ସେଇଟା କ୍ଲିୟର କରିବା ପାଇଁ ଚେଷ୍ଟା କରିବି। ନେକ୍ସଟ ଦେଖିବା ଅହମ୍ମଦାବାଦ ଲୁଗା କାରଖାନା ଆନ୍ଦୋଳନ। ଠିକ୍ ଅଛି, ଅହମ୍ମଦାବାଦରେ ଯେଉଁ ଲୁଗା କାରଖାନାରେ ଆନ୍ଦୋଳନ ହେଇଥିଲା, କ'ଣ ସେଇଟା? ଗୁଜୁରାଟର ଅହମ୍ମଦାବାଦଠାରେ ଲୁଗା କଳଗୁଡ଼ିକର ମାଲିକମାନେ ପ୍ଲେଗ୍ ମହାମାରୀ ପାଇଁ ଶ୍ରମିକମାନଙ୍କୁ ଦେଉଥିବା ସ୍ୱତନ୍ତ୍ର ଭତ୍ତା ପ୍ଲେଗ୍ ବୋନସ୍ ପ୍ରତ୍ୟାହାର କରିଦେବାରୁ ଶ୍ରମିକ ଓ ମାଲିକମାନଙ୍କ ମଧ୍ୟରେ କଳହର ସୂତ୍ରପାତ ହେଲା। ତ ଦେଖ, ସେତେବେଳେ ଆମେ ଜାଣିଛନ୍ତି ଯେ ପ୍ଲେଗ୍ ମହାମାରୀ ଚାଲିଥିଲା। ପ୍ଲେଗ୍ ମହାମାରୀ ପାଇଁ ଯେଉଁ ଅହମ୍ମଦାବାଦର ଯେଉଁ ଲୁଗା କାରଖାନାର ମାଲିକମାନେ ଥିଲେ, ସେମାନଙ୍କର ଗୋଟେ ନିୟମ ଥିଲା ଯେ ଶ୍ରମିକମାନଙ୍କୁ ସେମାନେ ସ୍ୱତନ୍ତ୍ର ଭତ୍ତା ଦେବେ, ପ୍ଲେଗ୍ ବୋନସ୍ ସେଇଟାକୁ କୁହାଯାଉଥିଲା। ତ ପ୍ଲେଗ୍ ବୋନସ୍ ଦେଉଥିଲେ। ତ ସେଇଟାକୁ କ'ଣ କରିଥିଲେ ନା ମାଲିକମାନେ ପ୍ରତ୍ୟାହାର କରିଦେଇଥିଲେ, ଅର୍ଥାତ୍ ଆଉ ଦେଲେ ନାହିଁ ପ୍ଲେଗ୍ ବୋନସ୍। ତ ସେଥିପାଇଁ କ'ଣ ହେଇଥିଲା ନା ଶ୍ରମିକ ଆଉ ମାଲିକମାନଙ୍କ ମଧ୍ୟରେ କଳହ, ଅର୍ଥାତ୍ ମାଡ଼ଗୋଳ ଲାଗିଲା। ଠିକ୍ ଅଛି, ମାଡ଼ଗୋଳ ଲାଗିବା ଆରମ୍ଭ ହେଇଯାଇଥିଲା। ତାପରେ ଇଂରେଜ ଜିଲ୍ଲାପାଳଙ୍କ ଅନୁରୋଧ କ୍ରମେ ଗାନ୍ଧିଜୀ ଏହି କଳହର ହସ୍ତକ୍ଷେପ କଲେ ଏବଂ ଏଥିପାଇଁ ଏକ ଟ୍ରିବ୍ୟୁନାଲ, ଟିକେ ପ୍ଲିଜ୍, ଟ୍ରିବ୍ୟୁନାଲ ନିଯୁକ୍ତି କରି ତାହାର ନିଷ୍ପତ୍ତିକୁ ଗ୍ରହଣ କରିବାକୁ ଉଭୟ ପକ୍ଷକୁ ରାଜି କରାଇଥିଲେ। ଠିକ୍ ଅଛି, ତ ଏଇ ଯାହା ଯେଉଁ କଳହ ଆରମ୍ଭ ହୋଇଯାଇଥିଲା, ସେତେବେଳେ କ'ଣ ହେଇଥିଲା ନା ଇଂରେଜ ସରକାର ଗାନ୍ଧିଜୀଙ୍କ ପାଖକୁ ଯାଇଥିଲେ ଏବଂ ତାଙ୍କୁ ଏଥିରେ ସାହାଯ୍ୟ କରିବା ପାଇଁ କହିଥିଲେ। ତ ଗାନ୍ଧିଜୀ ଗୋଟେ ଟ୍ରିବ୍ୟୁନାଲ ଜାରି କରିଥିଲେ ଏବଂ ଉଭୟଙ୍କ ମଧ୍ୟରେ କିଛି ନିଷ୍ପତ୍ତି ଗ୍ରହଣ କରି ଉଭୟଙ୍କୁ ପକ୍ଷକୁ ରାଜି କରିଥିଲେ। ଠିକ୍ ଅଛି, କିନ୍ତୁ ମାଲିକମାନେ ଏଥିରୁ ଓହରି ଯାଇ ଶ୍ରମିକ ମଜୁରୀର 20 ଭାଗ ବୃଦ୍ଧି ଘୋଷଣା କଲେ। କିନ୍ତୁ ମାଲିକମାନେ କ'ଣ କଲେ? ଏଠୁ ଏଇ ଟ୍ରିବ୍ୟୁନାଲରୁ ଓହରି ଯାଇଥିଲେ ଏବଂ ଶ୍ରମିକମାନଙ୍କୁ ଆଉ 20 ଭାଗ ମଜୁରୀ ବଢ଼େଇ ଦେଇଥିଲେ। ତାପରେ ଦେଖ କ'ଣ ହେଲା ନା ଅହମ୍ମଦାବାଦ କାରଖାନାର ଶ୍ରମିକମାନଙ୍କ ଶତକଡ଼ା 35 ଭାଗ ମଜୁରୀ ବୃଦ୍ଧି ଦାବି ପ୍ରତ୍ୟାଖ୍ୟାନ କରିବାରୁ ମାଲିକମାନଙ୍କ ବିରୋଧରେ ଗାନ୍ଧିଜୀ ଶ୍ରମିକମାନଙ୍କୁ ଏକ ଅହିଂସା ଆନ୍ଦୋଳନ କରିବା ପାଇଁ ପ୍ରବର୍ତ୍ତାଇ ନିଜେ ଏହାର ନେତୃତ୍ୱ ନେଇଥିଲେ। ତ ସେ ଗାନ୍ଧିଜୀଙ୍କର ଦାବି କ'ଣ ଥିଲା ନା 35% ବଢ଼ାଇବା ପାଇଁ ସେ ଦାବି କରିଥିଲେ। କିନ୍ତୁ କ'ଣ ହେଇଥିଲା ନା ଯେଉଁ ମାଲିକମାନେ କେବଳ 20% ବଢ଼େଇଥିଲେ। ତ ଏହା ବିରୋଧରେ ଗାନ୍ଧିଜୀ କ'ଣ କରିଥିଲେ? ଗୋଟେ ସତ୍ୟାଗ୍ରହ କରିବା ପାଇଁ ଚାହିଁଥିଲେ ଏବଂ ସେ ଯେଉଁ ଶ୍ରମିକମାନଙ୍କୁ ନେଇକି ପ୍ରବର୍ତ୍ତାଇକି ସେ ଗୋଟେ ଅହିଂସା ଆନ୍ଦୋଳନ ଆରମ୍ଭ କରିଦେଇଥିଲେ ଏବଂ ଏହାର ନେତୃତ୍ୱ ସେ ନିଜେ ମଧ୍ୟ ନେଇଥିଲେ। ନେକ୍ସଟ, ଦାବି ପୂରଣ ପର୍ଯ୍ୟନ୍ତ ଅନଶନ ଚାଲୁ ରଖିବେ ବୋଲି ଘୋଷଣା କରି ସେ ଶ୍ରମିକମାନଙ୍କ ସପକ୍ଷରେ ଅନଶନ ଆରମ୍ଭ କଲେ। ତାପରେ ସେ ଘୋଷଣା କଲେ ଯେ ଯେତେବେଳେ ପର୍ଯ୍ୟନ୍ତ ଆମର ଦାବି ପୂରଣ ହେଇନାହିଁ, ତ ସେତେବେଳେ ପର୍ଯ୍ୟନ୍ତ ଆମର କ'ଣ ଏଇ ଯେଉଁ ଅନଶନ ଜାରି ରହିବ। ଆଉ ଶ୍ରମିକମାନଙ୍କର ସେ ନେତୃତ୍ୱ ନିଜେ ନେଇଥିଲେ। ଏହା ଶ୍ରମିକମାନଙ୍କୁ ଦୃଢ଼ ଭାବରେ ସଂଗଠିତ କରି ସମଗ୍ର ଭାରତର ଦୃଷ୍ଟି ଆକର୍ଷଣ କଲା। ଏଥିରେ ଭୟଭୀତ ହୋଇ ପରିଶେଷରେ କାରଖାନା ମାଲିକମାନେ ଶ୍ରମିକମାନଙ୍କୁ ମଜୁରୀ 35 ଭାଗ ବୃଦ୍ଧି କରିବା ପାଇଁ ସମ୍ମତି ପ୍ରଦାନ କଲେ। ତାପରେ ଯେଉଁ ଏ ଆନ୍ଦୋଳନ ଥିଲା, ଏ ଆନ୍ଦୋଳନ ପରେ କ'ଣ ହେଇଥିଲା? ଶ୍ରମିକମାନେ ବହୁତ ଏକତ୍ରିତ ହୋଇଯାଇଥିଲେ, ଗୋଟେ ସେମାନଙ୍କର ୟୁନିଟ୍ ହେଇଯାଇଥିଲା। ତ ଏଇ ଯେଉଁ ୟୁନିଟ୍କୁ ଡରିକି ମାଲିକମାନେ କ'ଣ କରିଥିଲେ ନା ଶ୍ରମିକମାନଙ୍କର ଯେଉଁ ମଜୁରୀଟାକୁ 35% ବଢ଼େଇ ଦେଇଥିଲେ, 35 ଭାଗ ବୃଦ୍ଧି କରିଥିଲେ। ଏହାଦ୍ୱାରା ଗାନ୍ଧିଜୀ ଜନସାଧାରଣଙ୍କ ମନରେ ସତ୍ୟାଗ୍ରହ ପ୍ରତି ଆଗ୍ରହ, ଶ୍ରଦ୍ଧା ଓ ସମ୍ମାନ ଆଣିଦେଇଥିଲା। ତ ଯେତେବେଳେ ଏଇଭଳିଆ ଗୋଟେ ପରେ ଗୋଟେ ସତ୍ୟାଗ୍ରହ ସଫଳ ହେଇ ଚାଲିଲା, ଅହିଂସା ମାର୍ଗ ସଫଳ ହେଇ ଚାଲିଲା, ତ ଗାନ୍ଧିଜୀଙ୍କ ଉପରେ ସମସ୍ତଙ୍କର ବିଶ୍ୱାସ ଜାଗ୍ରତ ହେଲା ଏବଂ ସମସ୍ତେ ଏଇ ଯେଉଁ ସତ୍ୟାଗ୍ରହ ପ୍ରତି ଆଗ୍ରହ ଆଉ ଶ୍ରଦ୍ଧା ଦେଖାଇବାକୁ ଲାଗିଲେ ଏବଂ ସତ୍ୟାଗ୍ରହ ନୀତି ଆମର ଭାରତରେ ଜାରି ରହିଲା। ତ ଏଇ ଭିଡ଼ିଓରେ ଆମେ ଆଜି ଏତିକି ହିଁ ଦେଖିବା। ନେକ୍ସଟ ଭିଡ଼ିଓରେ ଆମେ ପଢ଼ିବା ରାଓଲାତ ଆଇନ, ଆଉ ବାକି ରହିବ ତୁମର ଆଉ ଗୋଟେ କ'ଣ ରହିଛି ତୁମର ଆଉ ଗୋଟେ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ। ଠିକ୍ ଅଛି, ଦୁଇଟା ଇମ୍ପୋର୍ଟାଣ୍ଟ ଜିନିଷ ଆମେ ଦେଖିବା କାଲି ନେକ୍ସଟ ଭିଡ଼ିଓରେ। ଠିକ୍ ଅଛି, ତ ସେତେବେଳେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅ। ଯେତେବେଳେ ବି ଭିଡ଼ିଓ ଆସିବ, ତୁମ ନିକଟରେ ନୋଟିଫିକେସନ୍ ପହଞ୍ଚିଯିବ। ଆଉ ଯଦି ଆଜିର ଭିଡ଼ିଓରେ କିଛି ବି ଡାଉଟ୍ ରହୁଛି, ତାହେଲେ କମେଣ୍ଟ ବକ୍ସରେ ଜଣାଇବ ନିହାତି ଭାବେ ଏବଂ ମୁଁ ଚେଷ୍ଟା କରିବି ତୁମମାନଙ୍କୁ ଆର ନୋଟ୍ ଗୁଡ଼ିକ ଦେବା ପାଇଁ। ତ ଯେତେବେଳେ ବି ନୋଟ୍ ହେଇଯିବ, ମୁଁ ତୁମମାନଙ୍କୁ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଣାଇଦେବି ଏବଂ ଟେଲିଗ୍ରାମ ଚ୍ୟାନେଲରେ ତା'ର PDF ମଧ୍ୟ ପ୍ରୋଭାଇଡ଼ କରିଦେବି। ସେଥିପାଇଁ ତୁମକୁ କ'ଣ କରିବାର ଅଛି ନା, ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ରହିଛି ଡେସ୍କ୍ରିପସନ୍ରେ, ସେଠିକି ଯାଅ, ସେଠି ତୁମେ ଜଏନ୍ କରିପାରିବ, ତୁମକୁ ନୋଟ୍ ମିଳିଯିବ। ଠିକ୍ ଅଛି, ତ ନେକ୍ସଟ ଭିଡ଼ିଓରେ ଆମେ ଦେଖା ହେବା। ଧନ୍ୟବାଦ।